ଆର୍ ଚନ୍ଦନ ମଖେଇ ମଖେଇ ହରି ହୋ, ହିମ ଚନ୍ଦନ କାଠକା ଗଲା ନ ସରି। ହେମର କୁଞ୍ଜ ବିହାରୀ ବଇଁଶୀ ଧାରୀ, ଆଉ ହେଲା ଯେ କଲା କାନୁ ହୋ ଦେଲ ପାଶୋରି। ହେମର କୁଞ୍ଜ ବିହାରୀ ବଇଁଶୀ ଧାରୀ, ହେଲା ଯେ କଲା କାନୁ ହୋ ଦେଲ ନ ପାଶୋରି। ମାମୁଁ ଗୋ, ସତ ଶୁଣିବେ ତ? ତାକେ ଚନ୍ଦନ ମଖେଇ ମଖେଇ ହରି। ଚନ୍ଦନ ମଖେଇ ମଖେଇ ହରି ହୋ, ଚନ୍ଦନ ମଖେଇ ମଖେଇ ହରି ହୋ, ହେ ଚନ୍ଦନ କାଠ ଗଲା ନ ସରି। ମୋର କୁଞ୍ଜ ବିହାରୀ ବଇଁଶୀ ଧାରୀ, କାହେଲା ଯେ କଲା କାନୁ ହୋ ଦେଲ ପାଶୋରି। ମୋର କୁଞ୍ଜ ବିହାରୀ ବଇଁଶୀ ଧାରୀ, କାହେଲା ଯେ କଲା କାନୁ ହୋ ଦେଲ ପାଶୋରି। ମାମୁଁ ଗୋ, ଆଉ କାଁଜେ ଜାଣିଛ? ଏ ପିଲା, ଆଉ କେତେ ଦିନ ଭଜୁଛି ମୁଇଁ। ସେ ହରିକେ ଡାକିଲେ କାଁ ଅବସ୍ଥା ଜାଣିଛ? ହେ ପିଲା, ଆଚ୍ଛା ମାୟା ଜାଲେ ମୁଇଁ ଗଲି ନ ସରି। ବିହାରୀ ବୟସ ଧାରୀ, କାହେଲା ଯେ କଲା କାନୁ ହୋ ଦେଲ ପାଶୋରି। ବିହାରୀ ବୟସ ଧାରୀ, କାହେଲା ଯେ କଲା କାନୁ ହୋ ଦେଲ ପାଶୋରି।
କେନ୍ତା ଲାଗଲା ଯେ ପଚରେ ଦେଖ ତୁମର ବୋହୂ କେ କେନ୍ତା ଶୁଣଲେ ବାଗି ଲାଗଲା କି?
ଯେ ବହୁଲ
କହଲୋ।
ତମକେ କେନ୍ତା ଲାଗଲା ଲୋ ଭାଇ?
ମତେ ତ ବିଲକୁଲ ବି ନାଇଁ ଶୁଣିଲା ଲାଗଲା ଲୋ।
ଟିକେ ବି ନାଇଁ।
ଟିକେ ବି ନାଇଁ।
ଜିନିଷ ଭଲ ଅଛି ତ।
ଯେନ୍ତା କର ତୁମର ନନି ସାମାନ ଖରାପ ଅଛେ।
ମୋରଟା ଖରାପ ହେବା।
ବା ନା ଗୋ।
হয় ଗୋ, ଭଗବାନ କେ ମୁଇଁ ଡାକୁଛେ, ଆମ ନଣୀର କାଁ ଦୋଷ ଅଛେ?
ଯେ ତୁମର ନନିର ନଡ଼ିଆ ଉପରେ କୁହି ଯାଇଛେ।
ଆଗ ନଡ଼ିଆ କହିଲା ତ ଶୁଭ ହେସି, ଜାଣିଛ କି ନାଇଁ?
ଓ ଶୁଭ ହେସି, ମନ ପର୍ଚା ହେବା କା ମନ୍ଦିର ଯାଇଥିଲି ରେ ଭଗବାନ କୁହି ଗଲା ବୟା କାଣା କେ ଶୁଣ।
ଜି ମାମୁ ଗୋ, ଆମ ଡାକ ଶୁଣିଲେ କି ନି କହ ତ?
ଓ ଶୁଣଲେ ବୁତା।
ହେନ୍ତା ହେଲେ ଆମେ ଯାଉଛୁ ଗୋ।
ହେନ୍ତା ରଜ।
ନନି ଲୋ, ଚାଲ ଯିମା ଲୋ, ଚାଲ ଯିମା।
ଜାନିନି ବାରେ। ଆଗୋ ପୁପୁ ନା ଗୋ ହଁ। ଆଗୋ କେଣ୍ଟୁ।
କାଁ ହେଲା ରେ ଦେଢ଼ଶହ ମାକୁଡୁ?
ଇଆଡ଼େ ଟିକେ ଉଲ୍ଟୁ।
ମା କାଁ କଲି?
ମୁଇଁ ଡାକୁଚା କୋୟା ପଦରିଆ ଭଲଟୁ।
ଦେଖୁଛ।
ଟିକେ आइए आइए आइए।
ମା କାଁ ହେଲା ଯେ?
अंदर में आइए।
ଯେ କାଁ ବୋଲୁଛ ଯେ?
इधर आइए।
କି ଧନ?
मेरा पास आइए, कम here.
ନେ ବୁଆ, ତମକେ ମତେ ଡର ଲାଗୁଛେ।
I love you.
ମାମୁ ବା, ଯାହା କହ ଏନୁ କହ।
वाह। ପାଖେ ଆସ। ବାରଣ୍ଡାରେ ନେଇ ରହେ ପୁରେ ମା पर ଲାଇନ ଛିଡ଼ି।
ମାମୁ ବା, କାଁ ବୋଲୁଛ?
ଓ। ମୋର ପାଖେ ଟିକେ ଆସ।
କାଁ କରବି?
इधर आइए।
ଦେଖୁଛ।
मेरा पास आइए।
ତମେ ତ ବଡ଼ା ଗୁଦରଉଛ ମତେ। ଯେ କାଁ ବୋଲୁଛ?
भीतर गया।
ହେଲା କାଁ?
है नहीं नहीं।
ଦେଖୁଛ।
ये बारंडा के दिखे।
କେନ୍ କେ?
ये बारंडा के।
ନି।
तेरंडा रहती बारंडा गया।
ଦେଖୁଛ କାଁ ବସାଇ ଭାଇ ଲୁକେ। ଯେ ତମେ କାଁ ବୋଲୁଛ ଯେ?
ତମର ନମ୍ବର କଥାବାର୍ତ୍ତା ନେଇ ନ।
ଆଗୋ, ଘରର ମାଲକେନ ହଉଛେ ମୁଇଁ।
କିଏ?
ପହିଲା ମନେ ଖାତା ଖୋଲ।
ବୋଲେ ମୁଆ ପର ବାରିଆଡ଼େ ପୁଲା ମଠିଆ ଗୁଲ୍ଲା ପଲ୍ହା ମାଟି ଗୁଡ଼ି ଧାନ।
ଦେଖୁଛ ଯେ ତମେ କାଁ ବୋଲୁଛ କହ ତ?
ଯେ ତମେ କିଏ?
ମା ଘରର ମାଲକେନ।
ମାଲକେ ବୋଲେ ଘର ଷଣ୍ଢ କେ।
ହଁ। ହଏ ଗୋ।
ଏ ବା ତୋର ଷଣ୍ଢ ନି ନয় ଏ ଶିବ ନି ନয় ମାଡ଼ ଲାଗି ଲାଗି ଲେପି ଗଲା ନକେ।
ସତେ ଯେ ମାମୁ ତମେ କାଁ ବୋଲୁଛ କହ ତ?
ତୁମର ବୋହୂ କେ ଡାକ।
ମୋର ବୋହୁ କେ ଡାକ ଦେମି।
হ্যাঁ।
ସତେ କାଁ?
হ্যাঁ।
ଚିନାଲା ବୋହୁ। ମା ଟିଭି ଦେଖ, ଟିଭି ଦେଖବାକେ ବୋଲେ ମୋର ବୋହୁ ଏକ ନମ୍ବର।
হ্যাঁ ଦେଖ।
ଯେ ବହୁଲା ବୋହୁ।
ମୁଆ ପର କୁହା। ଓଏ ହଁ ଚାଷୀ ହଁ ତମର ଘର ଯେ ହାରେ ହେବା କେ ହେ ତମର ତଲି ପରାକେ ଡାକି ଦେବୁ ଯା ବୋଲି ଯାଇছে ତୋର ବହୁ ମୁଆ ପରା ସୁକ୍ତି।
ଯେ କେନ୍ ଆଡ଼େ ଲାଗିছে ବୋଲୁଛେ?
ବାରିଆଡ଼େ ଥିବେ ଡାକି ଦେବୁ ଯା ଖୁରିକିନା ମାଜିଥିବେ।
କାଁ ବୋଇଲା?
ବାରିଆଡ଼େ ଡାକିବେ ଯା।
ସତେ କାଁ?
ହଁ।
ଚିନାଲା ବୋହୁ।
ଦେଖ।
କାଁ ହେଲା ଲୋ, ଆମର ଗେଲେଇବନି?
କାଁ ହେଇଛେ ଜାଣିଛ?
କାଁ ହେଇଛେ ଲୋ?
ଆଧାର ଧର।
ମାମୁ ଗୋ, ହେ ପିଲା, ତମର ମନ ଧ୍ୟାନ ଦେଇକରି ଶୁଣୁ ତ। ଆରେ ନା କହ ନା କହ ବଲି ଯାଉଛ ପଲାଇ। ମାମୁ ଗୋ,
ସଲୋ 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 ଖୋଲ, ଅଲୁଆଟା ଗିଲା ହେଇଯାଇଛେ।
ଦେଖୁଛ ବୁଆ, ମୁଇଁ ପୋଲିଓ ହେଲା କାଁ ବୋଲୁଥିଲି ରେ ବୁଆ। ଚଲୋ।
ମାରେ ମାରେ ଗଲା ମାଲକୁଟାରେ ପାଣି ନନି ଗୋ ତୋଲିକେ ସମଲା କୁଏ।
ଆମର କାଁ ଗୋ?
ଏ ମାରେ ମାରେ ମାଲକୁଟାରେ ପାଣି ନନି ଗୋ ତୋଲିକେ ସମଲା କୁଏ।
ବାବା।
ଚାଟୁକୁ ଲେଭର ନେଇ ପାଣି ନନି ଗୋ ତଲେ ଉତାର ଶୁଏ।
ମାନେ ସେଟୁ।
ଖଜୁର ଗଛେ ଚଗଲା ମୂଷା ଫଲ ଥିଲେ ସିନା ଖାଇବା।
ଯାଉଛା।
ଖଜୁର ଗଛେ ଚଗଲା ମୂଷା ପାଣି ନନି ଗୋ ଫଲ ଥିଲେ ସିନା ଖାଇବା। ରାତ୍ରି ବାବା ରୋଲଗା ବତା ପାଣି ନନି ଗୋ ଫଲ ଥିଲେ ସିନା କରବା।
ଦେଖୁଛ।
ଏ ଚାଖି ଅଳତା ମାଖି ତୋର ଗୁଡ଼କେ ସୁନ୍ଦର ପାରି ପଞ୍ଜ ଚାକେ ସୁନ୍ଦର ଶାଢ଼ୀ। ଏ ତୋର ହାତ କେ ସୁନ୍ଦର ଡିସ୍କୋ ଘଡ଼ି ପାଣି ନୁନି ଗୋ ତୋର କା ବେଗ କେ ସୁନ୍ଦର ମାଲି। ଇ ହାର କେତେ ଟଙ୍କା ଦେଇଥିଲୁ ରେ ମା?
ମାଗୋ, ଇ ହାର କଥା ନାଇଁ କହିବା, ଖତା କରି କରି ଘିନିଛେ।
ଆଁ, କାଁ କହିଲୁ?
ଖତା କରି କରି। ଖତା କରି ଘିନିଛେ ହାର।
ବାତି ବୋଲେ ଗ୍ରୁପଟା କରିଦିଲେ ସୁଝି ନି ପାରବାର।
ମା, ହେତି ଲାଗି ତ ଖତା କହିଲା ଗ୍ରୁପ ସୁଝବି ବୋଲି।
ଆଁ,
ବୁଲି ବୁଲି।
ଭତ ଭତ ଚତର ଭତର ପାଣି ନନି ଗୋ ପଲିଆ ମାଛର ଗେଲଫି। ଭତ ଭତ ଚତର ଭତର ପାଣି ନନି ଗୋ ପଲିଆ ମାଛର ଗେଲଫି। ତୋର ହାତ ଗୁଡ଼ା ଲିରକି ଗୀତି ପାଣି ନନି ଗୋ ତୋର କା ପଛ ହେଇଛେ ସେଲଫି। ତୋର ଧାମସ କେନ୍ତା ଅଛି ରେ ମା?
ମା ଗୋ, ଭାସି ମନୁ ଦେଖୁଛ କାଁ? ଟାଟା ଯାও ଆଗୋ।
ମୋର ମାଂସ।
ଟାଟା ନେବା ଯେ।
ତାର ଖଟା ଖାଇବୁ।
ଏ କଦଳୀ ନି ଖାଇବୁ, ଟାଟାକେ ଗଲେ ହେଲା କା ଧାନ ଚାଷ ହଉଛି ତ ଭାତ ଖାଇବୁ କା?
କାଁ ଖାଇବୁ?
ମେଲା ଖାଇବୁ ମେଲା। ଓଏ।
ମାମୁ ଗୋ, ଆର୍ କାହିଁ ଯେ ଜାଣିଛ?
କାଣା ବୁଟା?
ହେ ପିଲା, ହେ ପଟକି ପାଣି ନା ଘର ତ ସୁନାରି ଆମର ସହର। ଆ ଜାଣି ରଖିଥ ଗୋ ମାମୁ, ଆମ ଜିଲ୍ଲା ସୋନପୁର। ପାଣି ନା ଘର ତ ସୁନାରି ଆମର ଘର ତ ସହର। ଆ ଜାଣି ରଖିଥ ଗୋ ମାମୁ, ଆମ ଜିଲ୍ଲା ସୋନପୁର। ଆ ନାଇଁ ଗର୍ବ କର ମାମୁ, ଆମ ଘର। ଆ ବୁଲି ଆଇଲେ ଖୁଆ ମଗର ସଜନେଲା। ଆ ନାଇଁ ଗର୍ବ କର, ବୁଲି ଆଇବ ଆମର ଘର। ବୁଲି ଆଇଲେ ଖୁଆ ମଗର ସଜନେଲା। କହିବେ ଯେ ନାଇଁ ଆମର। କାଁ ହେଲା ମାମୁ ଘରେ ଖାଇକି ବେକିରି ହେଇଗଲି କା?
ଲୁହାକେ ଚୁମକ ଘିଚି ନଉଛେ ଗୋ।
ହେନ୍ତା କା ଯେ ମାମୁ ଗୋ, ହେ ପିଲା, ଜାନଲ ତ?
ଓଏ। ଓଏ।
ହାଇ ଗୋ ଢୁଲିଆ ମାମୁ, ଢୁଲିଆ ମାମୁ, ଢୁଲିଆ ଆମ ସହର।
ନା ଗାଁ ଲାଗା ପଚରେ ଦେଖ ଲୋ।
ନୂଆ ଦଉଛ।
ସେ ଜଟିଆ ବୁଢା ଦାଦା ଆସିକରି ରାଧା ଭୂମିକାରେ ବାପି ଭୂମିକାରେ ମଧ୍ୟ କେତେ ଭାରତ ମୁଦ୍ରା ପ୍ରଦାନ କରୁଛନ୍। ଆହୁରି ବି ଆଜ୍ଞା ମାନେ ଆଇଥିଲେ, ଯେଉଁମାନେ ରାଧା ଭୂମିକା ଏଇ କଳାରେ ମୁଗ୍ଧ ହେଇକରି କେତେ ଗୁଡ଼ିଏ ଭାରତ ମୁଦ୍ରା ପ୍ରଦାନ କରିଛନ୍। ସେଇ ମୁଦ୍ରା ତାଙ୍କ ଘରେ କୋଟି ସମ୍ପତ୍ତି ବଳାନ ଦେଖବା, ତାଙ୍କ ଚଳା ପଥରେ ପୁଷ୍ପ ବୃଷ୍ଟି ଭଗବାନ ଦେଖବା, ସେଇ ମା ବୁଆସେନ ଦେବୀ ତାଙ୍କ ସବୁ ପରିବାରକୁ ଘଣ୍ଟ ଘୁଡ଼କୁ ଶାନ୍ତ ବଳାନ ଦେଖବା।
ହରି ବୋଲ।
ହରି।
ଆଉ ଥରେ, ଆଉ ଥରେ ଜିନାନିଲୋ ହେ ହେଲା କିନି ପଚାରି ଦେଖ
ହରି। ହରି। ମାମୁ।
ଶାନ୍ତି କୁହ।
ହେଲା କିନି ଗୋ ଧର୍ମ?
ନେ ହେବାର ଗୋ ମୋର ରାନୀ।
ନାଇଁ ହବା। ଏ ବହୁ, ନାଇଁ ହେବାର ବୋଲୁଛ?
ନାଇଁ ହେବାର ବୋଲୁଛନ୍। ହେଲେ କେନ୍ତା ପଚରୁଛ ତ? ମତେ ନା ଆଜ୍ଞା ପଚାରିଲେ ବନି, ମୋ ନାଁ ଗାଁ କହିଦେଲି, ଫେର କେନ୍ତା ନାଇଁ ହେବାର ବୋଲୁଛ?
ଆଗ ମାମୁ, କେନ୍ତା ନାଇଁ ହେବାର ବୋଲୁଛ?
ଯେ ତୁମର ବହୁ କେ କହ ବୁଝା, ତାଙ୍କର ଅରିଜିନାଲ ନା ଗାଣ୍ଡେ କହିଲେ ଯିବ।
ହଁ। ସତେ କେ?
ଓଏ।
ଏ ବହୁ, କାଁ ବୋଲୁଛନ୍ ଜାନିଛ? ତମର ଅରିଜିନାଲ ନାଁ ଟିକେ କୁହ ବୋଲୁଛ ବହୁ।
କାଁ ବୋଇଲେ?
ତମର ଅରିଜିନାଲ ନାଁ ଟିକେ କୁହ ବୋଲୁଛନ୍।
ଅରିଜିନାଲ କହବାକେ ପଡବା?
ହଁ।
ସତେ କାଁ?
ହଁ।
ହେଲେ ମାମୁ ଗୋ, ହେ ପିଲା, ଯେହେତୁ ତମକୁ ଆମେ ଅରିଜିନାଲ ନା ପଚରୁଛ,
ଓଏ, ମୁଇଁ ଯେତେବେଳେ ବି ତୁମେ ଇନକେ ଆସିଛ, ଅରିଜିନାଲ ନା ଗାଣ୍ଡି ମତେ ଦରକାର।
ସତେ କାଁ?
ଓ ଗୋ।
ତାହେଲେ କହିଦଉଛ ଗୋ, ମନ ଶୁଣୁ ତ।
କହିଦେ, କହିଦେ ବୁଝା।
ହେ ପିଲା, ତାହେଲେ ମନ ଧ୍ୟାନ ଦେଇ ଶୁଣୁଥିବ।
ପୁରା ଦେମି।
ଆରେ ଦୁଃଖିନୀ କେ ଦୁଃଖର କଥା ମା ପଚାରୁଛ ବାରମ୍ବାର, ଆରେ ଦୁଃଖିନୀ କେ ଦୁଃଖର କଥା ମା ପଚାରୁଛ ବାରମ୍ବାର।
ସବୁ
ହେ ମାମୁଁ ମୋର ଗୋ ଶୁଣ ସନ୍ଥନର, ନାମ ପରିଚୟ ଶୁଣ ମୋର, ନାମ ପରିଚୟ ଶୁଣ ମୋର। ମାମୁଁ ମୋର ଗୋ ଶୁଣ ସନ୍ଥନର, ହେ ମାମୁଁ ମୋର ଗୋ ଶୁଣ ସନ୍ଥନର। ମାମୁଁ ଗୋ, ଦିନେ କାହିଁ ଜାଣିଛ, ସେଇ ବୃଷଭାନୁ ରାଜା କାଁ କରିଥିଲେ ଜାଣିଛ ଗୋ ମାମୁଁ? ଆଗ ଦିନେ ବୃଷଭାନୁ ରାଜା ମାମୁଁ ଗୟାକେ ଗଲେ, ଚାଲି ଯାଉଥିଲେ ବନିଲ କାଲି ତୀର କୂଲେ। ହେ ଦିନେ ବୃଷଭାନୁ ରାଜା ମା ମୃଗୟାକେ ଗଲେ, ଚାଲି ଯାଉଥିଲେ ବନିଲ କାଲି ତୀର କୂଲେ। ଦେଖି ଶରତ କମଳ।
ଲାଗି ବନସ୍ତକେ ଯାଇଛନ୍ ଗୋ ମାମୁ।
ହଁ ହଁ।
ହେ ପିଲା, ଯେତେବେଳେ ମୃଗ ମାରବା ଲାଗି ବନସ୍ତକେ ଯାଇଛ, ସାଙ୍ଗେ ତାଙ୍କ ସୈନ୍ୟ ସାମନ୍ତ ଧରି ଯାଇଛନ୍ ଗୋ ମାମୁ।
କିଏ କିଏ ଯାଇଛ?
ବୃଷଭାନୁ ରାଜା ଆଉ ତାଙ୍କ ସୈନ୍ୟ ସାମନ୍ତକେ ଧରି ବସେ କାଳିନ୍ଦୀ ନଦୀ ତରେ ତରେ ଯାଉଛନ୍ ମାମୁ ଗୋ।
ଆଚ୍ଛା।
ଗଲା ବେଳେ ଦେଖିଲେ ରାଜା କି ସେ କାଳିନ୍ଦୀ ନଦୀ ଭିତରେ ଗୋଟେ ସୁନ୍ଦର ପଦ୍ମ ଫୁଲଟେ ଫୁଟିছে।
ଆଚ୍ଛା।
ସେଇ ପଦ୍ମ ଫୁଲରେ ମୁଗ୍ଧ ହେଇକରି ବୃଷଭାନୁ ରାଜା କାଁ କଣ ଜାଣିଛ? ତାଙ୍କର ଜଣେ ସୈନ୍ୟକେ କହିଲେ, ହେ ବୃଦ୍ଧ
ଆମା ମାମୁ, ଜଜ ଟିକେ ଖୁଆମି, ଛୁଆକେ ଜଜ ଟିକେ ଖୁଆମି।
ହେଲା। ଅମୂଲ୍ୟ ଭାଇ ପର ଲୁକା ପାକା ଭିତରେ।
ଯେ ମାମୁ ଗୋ,
ଓ।
ମାମୁ।